ଦର୍ଶକ ବନ୍ଧୁ, ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣର ହାୱା ଥମି ଯାଇଛି। ଆଜି ହେଉଛି ଝଡ଼ ପରର ପରିସ୍ଥିତି। ବିଜୁ ଜନତା ଦଳର ଶିବିର ଗୁମସୁମ, କିନ୍ତୁ ଭିତରେ ଭିତରେ ଛେପ ଢୋକି କଥା ହେଉଛନ୍ତି ନେତା। ମାପି ଚୁପି ନିଜର ମନର କଥାକୁ ପ୍ରକାଶ କରୁଛନ୍ତି। ଏହାରି ଭିତରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣକୁ ନେଇ ଅନେକ ଗୁଡ଼ିଏ ବିବାଦୀୟ ମନ୍ତବ୍ୟ ଆସିଛି। ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଖୋଲାଖୋଲି କହିବା ପାଇଁ ବିଜୁ ଜନତା ଦଳର ନେତାଙ୍କର ସାହସ ନାହିଁ। ତେଣୁ ଖାଲି ଆପତ୍ତି କରୁଛନ୍ତି, ଅଭିଯୋଗ କରୁଛନ୍ତି, କିନ୍ତୁ ବିଦ୍ରୋହର କଥା କେହି କହୁନାହାନ୍ତି। କିନ୍ତୁ ବଡ଼ କଥା ହେଉଛି, ଗତ 17 ବର୍ଷ ଭିତରେ ଏହା ହେଉଛି ପ୍ରଥମ ଘଟଣା। ଭାବି ଚିନ୍ତି ହେଉ ପଛକେ ନେତା କିଛି କହିବା ପାଇଁ ସାହସ କରୁଛନ୍ତି। ଇତିମଧ୍ୟରେ ଯେଉଁ ଯେଉଁ ମନ୍ତବ୍ୟ ସବୁ ସାମ୍ନାକୁ ଆସିଛି, ସେଗୁଡ଼ିକ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ କିଛି ମନ୍ତବ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହେଁ। ଶ୍ରୀଯୁକ୍ତ ଅମର ଶତପଥୀ କହିଛନ୍ତି, ମୁଖ୍ୟମନ୍ତ୍ରୀ ବିଭିନ୍ନ ଆଧାର ଦେଖିଥାନ୍ତି, ଏଥିରେ କ'ଣ ଆଧାର ଅଛି ତାହା ସେ ହିଁ କହିପାରିବେ। କିନ୍ତୁ ଯାଜପୁର ଜିଲ୍ଲାକୁ ଗୁରୁତ୍ୱ ଦିଆଯାଇ ନାହିଁ। ଯଦି ମନ୍ତ୍ରୀ ଶୂନ୍ୟ ଏହି ଜିଲ୍ଲା ହୁଏ, ତାହେଲେ ଜିଲ୍ଲାର ଗୁରୁତ୍ୱ ହ୍ରାସ ପାଇବ। ମୁଖ୍ୟମନ୍ତ୍ରୀ କାହାକୁ ମନ୍ତ୍ରୀ କରିବେ ନ କରିବେ ତାଙ୍କ ବିଚାର ଭିତରେ ରହିଥାଇପାରେ, ହେଲେ ଅନ୍ୟ କାହାକୁ ଏ ସମ୍ପର୍କରେ ଦୋଷ ଦେବା ଠିକ୍ ନୁହେଁ। ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବା ଉଚିତ, ପ୍ରକୃତରେ ଏହା ଠିକ୍ ହୋଇଛି କି ନୁହେଁ। ପ୍ରକୃତରେ କହିବାକୁ ଗଲେ ଏହା ହେଉଛି ଶ୍ରୀଯୁକ୍ତ ଅମର ଶତପଥୀଙ୍କ ମନ୍ତବ୍ୟର ଭାବାର୍ଥ। ଏଇଆ କହିବା ପାଇଁ ସେ ଚାହୁଁଛନ୍ତି ଯେ ଏହା ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ହେଇପାରେ, କିନ୍ତୁ ଜିଲ୍ଲାବାସୀଙ୍କ ଭିତରେ କଷ୍ଟ ହୋଇଛି ଏବଂ ଜିଲ୍ଲାରୁ କେହି ମନ୍ତ୍ରିମଣ୍ଡଳରେ ସାମିଲ ନ ହେବା ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା ଅମର ଶତପଥୀଙ୍କ ପାଇଁ। କଳାହାଣ୍ଡିବାସୀ ଆଶା କରୁଥିଲେ ମନ୍ତ୍ରିମଣ୍ଡଳରେ ଆମର ପ୍ରତିନିଧିତ୍ୱ ରହିବ, ଜଣେ ହେଲେ କିଏ ମନ୍ତ୍ରିମଣ୍ଡଳରେ ରହିବେ। କଳାହାଣ୍ଡି ଜିଲ୍ଲାରୁ ଜଣେ କ୍ୟାବିନେଟ ମନ୍ତ୍ରୀ ଥିଲେ ଆମେ ଖୁସି ଥିଲୁ, ଗର୍ବିତ ଥିଲୁ। ଆଉ କଳାହାଣ୍ଡିବାସୀ ଆଜି ଦୁଃଖିତ, କୌଣସି ମନ୍ତ୍ରୀ ପଦ ନାହିଁ। କିନ୍ତୁ ମୁଁ ଭାବୁଛି ଭବିଷ୍ୟତରେ କଳାହାଣ୍ଡିର ଗୁରୁତ୍ୱ ନିଶ୍ଚିତ ରୂପେ ରହିବ। ଦିବ୍ୟଶଙ୍କର ମିଶ୍ରଙ୍କର ବୟାନ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ରାସେଶ୍ୱରୀ ପାଣିଗ୍ରାହୀ, ସମ୍ବଲପୁରର ପ୍ରତିନିଧି ବିଧାୟିକା, ସେ କହିଛନ୍ତି କର୍ମୀମାନେ ପ୍ରକୃତରେ କାମ କରନ୍ତି, କର୍ମୀମାନେ ପ୍ରକୃତରେ ଫିଲ୍ଡରେ କାମ କରନ୍ତି, ଆଉ ସେମାନେ ଆଶାବାଦୀ ହେବା ସ୍ୱାଭାବିକ। ଆଉ ଯେତେବେଳେ ଏ କାମ ନ ହେଉଛି, ମନ୍ତ୍ରିମଣ୍ଡଳରେ ସମ୍ବଲପୁରରୁ ବା ପଶ୍ଚିମ ଓଡ଼ିଶାରୁ ପ୍ରତିନିଧିତ୍ୱ କମିଯାଉଛି, ସେତେବେଳେ କର୍ମୀମାନଙ୍କର ମନ କଷ୍ଟ ହେଉଛି। ମଙ୍ଗଳା କିଷାନ କହିଛନ୍ତି, ଯେହେତୁ ଆମ ଜିଲ୍ଲାର ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ଆମ ବିରୁଦ୍ଧରେ ତାଙ୍କ ସଂଗଠନକୁ ସେ ସୁଦୃଢ଼ କରିବାରେ ଲାଗିଛନ୍ତି, ତେଣୁ ଆମର ପାର୍ଟି କର୍ମୀମାନଙ୍କର, ନେତାମାନଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ ଏବଂ ତାଙ୍କ ସଂଗଠନ ବିରୁଦ୍ଧରେ ଆମେ ଏକ ଶକ୍ତିଶାଳୀ ସଂଗଠନ ତିଆରି କରିବା ପାଇଁ ଆବଶ୍ୟକତା ରହିଛି। ତେଣୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ପାଇଥିଲେ ଭଲ ହୋଇଥାନ୍ତା, ଯଦି ସୁନ୍ଦରଗଡ଼ର କେହି ଜଣେ ମନ୍ତ୍ରୀ ହୋଇଥାନ୍ତେ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର 117 ଜଣ ବିଧାୟକଙ୍କ ଭିତରୁ ଅଧିକାଂଶ ମନ୍ତ୍ରୀ ହେବା ପାଇଁ ଆଗ୍ରହୀ, କିନ୍ତୁ ସମସ୍ତଙ୍କୁ ତ ମନ୍ତ୍ରୀ କରି ହେବ ନାହିଁ। କିନ୍ତୁ ବଡ଼ କଥା ହେଉଛି ମନ୍ତ୍ରୀ ହେବାର ଯୋଗ୍ୟତା କ'ଣ? ଆମ ସମ୍ବିଧାନରେ ସେଭଳି କୌଣସି ଯୋଗ୍ୟତା ସମ୍ପର୍କରେ କୁହାଯାଇପାରି ନାହିଁ। କେବଳ କୁହାଯାଇଛି ଏହା ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କର ଏକ ଇଚ୍ଛାଧୀନ ବ୍ୟାପାର। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଏହା ଏକ ଇଚ୍ଛାଧୀନ ବ୍ୟାପାର, ତେଣୁ ଏଠି ଯୋଗ୍ୟତା କଥା ନ ଉଠିବା ସ୍ୱାଭାବିକ। ଯେହେତୁ ସବୁ ନେତା ନିଜକୁ ଯୋଗ୍ୟ ବୋଲି ଭାବୁଛନ୍ତି, ସେଥିପାଇଁ ବିବାଦ ଉପୁଜୁଛି। ରାଜନୀତିର ମହାଯୁଦ୍ଧରେ ସବୁ ନେତାଙ୍କୁ ସନ୍ତୁଷ୍ଟ ସିନା କରିହେବ ନାହିଁ, କିନ୍ତୁ ଆଞ୍ଚଳିକ ନେତୃତ୍ୱ ତଥା ରାଜନୈତିକ ଆବଶ୍ୟକତାକୁ ଗୁରୁତ୍ୱ ଦିଆଯାଇ ପଦକ୍ଷେପ ନିଆଯାଇପାରିବ। ବିଜେଡି ନେତାଙ୍କର କୋହକୁ ବନ୍ଦ କରିବା ପାରିବା ପାଇଁ ଅନେକ ଗୁଡ଼ିଏ ବାଟ ଅଛି। ଏବେ ବଡ଼ ପ୍ରଶ୍ନ ଆସୁଛି ଯେ ଆଗକୁ ନେତାଙ୍କ ଭିତରେ ଉଠୁଥିବା କ୍ଷୋଭକୁ ନବୀନ ପଟ୍ଟନାୟକ ବୁଝିବେ କି ଏବଂ ଏ କ୍ଷେତ୍ରରେ ପଦକ୍ଷେପ ନେବେ କି? ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ପ୍ରମୋଦ ରଥ।
ଏବଂ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ସୁନ୍ଦରଗଡ଼ର ବିଜୁ ଜନତା ଦଳର ସମ୍ପାଦକ ଲଲାଟ ପରିଡ଼ା। ଶ୍ରୀଯୁକ୍ତ ଲଲାଟ ପରିଡ଼ା, ମୁଁ ପ୍ରଥମେ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣ ଗତକାଲି କହିଥିଲେ ଯେ ଆପଣଙ୍କ ଦଳର ନେତାମାନେ ସମସ୍ତେ ଇସ୍ତଫା ଦେବେ ଯଦି ଆପଣଙ୍କ କଥାକୁ ଶୁଣା ନଯାଏ। ଆପଣ ଆଜିର ଦିନରେ କାୟମ ଅଛନ୍ତି କି ସେଇ ମତାମତରେ?
ସାର୍, ମତେ କହୁଛନ୍ତି?
ହଁ, ଶ୍ରୀଯୁକ୍ତ ଲଲାଟ ପରିଡ଼ା।
ଭାଇ ନମସ୍କାର।
ହଁ
ଆକ୍ଚୁଆଲି ଯୋଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଆମେ ନିହାତି ମର୍ମାହତ। ଆମେ ଚାହିଁଥିଲୁ ସୁନ୍ଦରଗଡ଼ରୁ ମନ୍ତ୍ରିତ୍ୱ ମିଳିବ କହିକିରି, ଯୋଉଥିରେ କି ସଂଗଠନ ଏବଂ ବିଜୁ ଜନତା ଦଳର ସଂଗଠନ, ସୁନ୍ଦରଗଡ଼ର ଡେଭଲପମେଣ୍ଟ ସବୁ ଜଡ଼ିତ ଥିଲା, କିନ୍ତୁ ନ ମିଳିବା ଦ୍ୱାରା ଆମେ ପ୍ରକୃତରେ ମର୍ମାହତ।
ହଁ।
ଏବଂ ଦ୍ୱିତୀୟ କଥାଟି ଯୋଉଠି ପଚାରିଲେ କି ଆମେ ଯୋଉ କାଲି ଦେଇଥିଲୁ, ସେଟା ଆମ ପାର୍ଟି ସଭାପତି ଆମକୁ ତାଗିଦ କଲେ ଏବଂ ଏଭଳି ଭାବେ କୌଣସି ଷ୍ଟେଟମେଣ୍ଟ ନ ଦେବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁକରି କାୟମ ରହିବା ନ ରହିବା ଆମ ସଭାପତିଙ୍କ ନିର୍ଦ୍ଦେଶ ଉପରେ।
ଓ ପାର୍ଟି ସଭାପତି ଆପଣଙ୍କୁ ତାଗିଦ କଲେ? ଶ୍ରୀଯୁକ୍ତ ଲଲାଟ ପରିଡ଼ା, ପାର୍ଟି ସଭାପତି ଆପଣଙ୍କୁ ତାଗିଦ କଲେ ଏଭଳି କୌଣସି ମନ୍ତବ୍ୟ ନ ରଖିବା ପାଇଁ, ଏବଂ ସେଇଥିପାଇଁ ଆପଣ ଆଉ ଅନ୍ୟ ଏଭଳି କୌଣସି ମନ୍ତବ୍ୟ ରଖିବେ ନାହିଁ, ଅର୍ଥାତ୍ ଯୋଉ ପ୍ରତିବାଦ ଆପଣ କରୁଥିଲେ ଆଜିର ଦିନରେ ସେ ପ୍ରତିବାଦରୁ ଓହରି ଯାଇଛନ୍ତି କି?
ଆଜ୍ଞା। ନା, ପ୍ରତିବାଦରୁ ଆମେ ଓହରି ନାହୁଁ, କିନ୍ତୁ ଯୋଉ ତାଗିଦ କରିଛନ୍ତି ସଭାପତି ଆମର, ସେ ତାକୁ ଆମେ ମାନି ଆମେ ନିଶ୍ଚିତ ଭାବରେ ଦଳର ଶୃଙ୍ଖଳିତ କର୍ମୀ ହିସାବରେ କାମ କରିବୁ।
ହଁ, ଆଉ ଆପଣମାନେ ଇସ୍ତଫା ଦଉଛନ୍ତି ନା ନାହିଁ?
ଦେଖନ୍ତୁ, ଇସ୍ତଫା ଦବା ନ ଦବାଟା ତ ଆମ ବ୍ୟକ୍ତିଗତ କଥା ଥିଲା, କିନ୍ତୁ ଦଳର ସଭାପତି ଶୃଙ୍ଖଳିତ କର୍ମୀ ହିସାବରେ ସଭାପତିଙ୍କ ନିର୍ଦ୍ଦେଶ ମାନିବାକୁ ବି ଆମେ ବାଧ୍ୟ, କିନ୍ତୁ ଆମେ ମର୍ମାହତ।
ଶ୍ରୀଯୁକ୍ତ ଲଲାଟ ପରିଡ଼ା, ଶ୍ରୀଯୁକ୍ତ ଲଲାଟ ପରିଡ଼ା, ସଭାପତି ଆପଣମାନଙ୍କୁ କହିଲେ ଏଭଳି ବୟାନ ମିଡିଆରେ ନ ରଖିବା ପାଇଁ, କିନ୍ତୁ ଆପଣଙ୍କୁ କହିଲେ କି ଯେ ପ୍ରକୃତରେ ଆଗକୁ ମନ୍ତ୍ରିମଣ୍ଡଳରେ ଆପଣଙ୍କ ଜିଲ୍ଲାରୁ ଜଣେ କେହି ସାମିଲ ହେବେ, ଏ ପ୍ରତିଶ୍ରୁତି ଆପଣଙ୍କୁ ମିଳିଛି କି?
ଆଜ୍ଞା। ସେଭଳି ପ୍ରତିଶ୍ରୁତି ତ ମିଳିନାହିଁ, କିନ୍ତୁ ବିଚାର କରିବୁ କହିକରି କୁହାହେଇଛି।
ବିଚାର କରିବେ ବୋଲି କୁହାଯାଇଛି।
ଆଜ୍ଞା।
ଆପଣଙ୍କୁ ସଭାପତିଙ୍କର ମନ୍ତବ୍ୟ ଆପଣଙ୍କ ପାଖରେ କିଭଳି ପହଞ୍ଚିଲା?
ସଭାପତି ମଙ୍ଗଳା କିଷାନ ଆମକୁ ନିଜେ ଫୋନ କରି ଏଭଳି ମନ୍ତବ୍ୟ ନ ଦେବା ପାଇଁ ତାଗିଦ କରିଥିଲେ।
ସଭାପତି ମଙ୍ଗଳା କିଷାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହେବାର ସୁଯୋଗ ପାଇଛନ୍ତି କି?
ସେଇ କଥା ତ ମୁଁ କହିପାରିବିନି, କିନ୍ତୁ ସେ ଆମକୁ ଦୃଢ ମାନେ ନିର୍ଦ୍ଦେଶ ଦେଲେ ଏଭଳି ମତାମତ ଆଉ ମିଡିଆରେ ନ ରଖିବା ପାଇଁ। କିନ୍ତୁ ଆମେ ନିଶ୍ଚିତ ଭାବରେ ଚାହିଁବୁ ସୁନ୍ଦରଗଡ଼ ଜିଲ୍ଲାରୁ ସରକାରରେ ପ୍ରତିନିଧିତ୍ୱ ହେବା ଦରକାର। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଅନୁସାରେ ସୁନ୍ଦରଗଡ଼ରେ ମନ୍ତ୍ରିତ୍ୱ ମିଳିବା ନିହାତି ଆମର ଦାବି।
ଓକେ, ଶ୍ରୀଯୁକ୍ତ ପ୍ରମୋଦ ରଥ, ସମ୍ବଲପୁରର ବିଜୁ ଜନତା ଦଳର ପ୍ରତିନିଧି ହିସାବରେ ମୁଁ ଆପଣଙ୍କଠାରୁ ଏକ ମତାମତ ନେବା ପାଇଁ ଚାହିଁବି।
ଆଜ୍ଞା।
ଆପଣ ଆଜିର ଦିନରେ ଫିଲ୍ କରୁଛନ୍ତି କି ପଶ୍ଚିମ ଓଡ଼ିଶା ଅବହେଳିତ ହେଇଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ?
କିନ୍ତୁ ଆପଣ ଏବେ କହୁଥିଲେ ମନ୍ତ୍ରୀ କାହାକୁ କରାଯିବ, ସେଇଟା ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ, ତାର କିଛି ସମ୍ବିଧାନରେ ବ୍ୟବସ୍ଥା ନାହିଁ। ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ, ଯୋଉମାନଙ୍କୁ ମନ୍ତ୍ରୀ କଲେ ଆହୁରି କ୍ରିୟାନୁଷ୍ଠାନ ହେବ, କାର୍ଯ୍ୟ ଆହୁରି ଶୃଙ୍ଖଳିତ ଭାବରେ ହେଇପାରିବ, ତାଙ୍କୁ ନେଇ ସେ ମନ୍ତ୍ରିମଣ୍ଡଳ କରନ୍ତି। ତ ନିଶ୍ଚିତ ଭାବେ ତାଙ୍କର ପ୍ରେରୋଗେଟିଭ, ସେଠି କିଛି କହିବାର ଆମର ନାହିଁ।
ତ ଆପଣ ବୁଝି ଯାଉଛନ୍ତି ଏଇ ତତ୍ତ୍ୱକୁ ଭଲ ଭାବରେ ଯେ ସତରେ ଆମର ଆଉ କିଛି କହିବାର ନାହିଁ, ଏଟା ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର।
ନିଶ୍ଚିତ ଭାବେ ଦେଖନ୍ତୁ, ମନ୍ତ୍ରିମଣ୍ଡଳ ଗଠନ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର। ନିଶ୍ଚିତ ଭାବେ ସମ୍ବଲପୁର ଜିଲ୍ଲାରେ ତିନି ତିନିଟା ବିଧାୟକ ଅଛନ୍ତି, କର୍ମୀ ମାନଙ୍କର ବି ଇଚ୍ଛା ଥିଲା କି ସେମାନେ ବି ଚାହୁଁଥିଲେ, ଗୋଟେ ଆଶା ଥିଲା ଜଣକୁ ମନ୍ତ୍ରୀ କରାଯିବ କି ଦି ଜଣକୁ ମନ୍ତ୍ରୀ କରାଯିବ। ନ ହବ, ଆଗକୁ ଫେର ଆଉ ଗୋଟେ ଶୃଙ୍ଖଳିତ କାମ କରିବୁ, ଆହୁରି ବେଶୀ କାମ କରିବୁ, ଆହୁରି ସଂଗଠିତ ହବୁ, ଆଉ ମନୋଯୋଗୀ କାମ କରିବୁ। ଏଇଟା ଗୋଟେ ପ୍ରୋସେସ ଆଜ୍ଞା, ପଲିଟିକାଲ ଏଇଟା ଚାଲିଥାଏ, ଏଇଟା ପୂର୍ଣ୍ଣଚ୍ଛେଦ ନୁହେଁ ଏଇଟା।
ତ ଆପଣ ଆଗକୁ ଭାବୁଛନ୍ତି ଏବେ ନହେଲେ ଆଗକୁ ଆପଣଙ୍କୁ ମନ୍ତ୍ରୀପଦ ମିଳିବ, ଆପଣଙ୍କ ଜିଲ୍ଲାକୁ ମନ୍ତ୍ରୀପଦ ମିଳିବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଆଗକୁ ମିଳିପାରେ ନ ମିଳିପାରେ, କିନ୍ତୁ ସଂଗଠନ ସଂଗଠିତ ଭାବେ କାର୍ଯ୍ୟ କରିବା, ଲୋକଙ୍କ ପାଖକୁ ଯିବା, ଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଜାରି ରହିବ।
ଓକେ, ଶ୍ରୀଯୁକ୍ତ ପ୍ରମୋଦ ରଥ, ମୁଁ ଜାଣିବା ପାଇଁ ଚାହିଁବି, ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଆଜ୍ଞା।
ଆପଣ ଭାବୁଛନ୍ତି କି ଉପକୂଳ ଅଞ୍ଚଳର ନେତାମାନଙ୍କୁ ବେଶୀ ପ୍ରାଧାନ୍ୟ ମିଳିଛି ଏଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ?
ନାଇଁ ଆଜ୍ଞା, ମୁଁ ତ ଆପଣଙ୍କୁ କହିଲି ପରା, ମନ୍ତ୍ରିମଣ୍ଡଳରୁ କୋଉ ଏରିଆରୁ କିଏ ହେବ କିମ୍ବା କାହାକୁ କରାଯିବ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଜସ୍ୱ ବ୍ୟାପାର।
ଶ୍ରୀଯୁକ୍ତ ପ୍ରମୋଦ ରଥ, ଆପଣଙ୍କର ନେତ୍ରୀ ଆଜି ପ୍ରେସମିଟ୍ ଜରିଆରେ କହିଛନ୍ତି ଯେ ଲୋକଙ୍କର ମନ ଟିକେ କଷ୍ଟ ହେଇଛି। ସତରେ ମନ କଷ୍ଟ ହେଇଛି କି?
ନିଶ୍ଚିତ, ମୁଁ ତ ସେଇଟା କହୁଛି, ଲୋକଙ୍କର ଆଶା ଥିଲା, ଜନସାଧାରଣ ଆଶା ରଖିଥିଲେ, କିନ୍ତୁ ସେ ଏଇଟା ସ୍ୱାଭାବିକ ଆଜ୍ଞା, ଏଇଟା ସ୍ୱାଭାବିକ, ସେଟା ହବ।
କିନ୍ତୁ ତା ମାନେ ନୁହେଁ ଯେ ଏଇଟା ଗୋଟେ ପୂର୍ଣ୍ଣଚ୍ଛେଦ ପଡିଗଲା। ଆଗକୁ ଆହୁରି ବଢିକିରି କାମ କରିବୁ, ହେଇପାରେ ଆମକୁ କିଛି ମିଳିପାରେ ଆଗରେ, ଦେଖାଯାଉ।
ଓକେ, ଆପଣ ଆଜିର ଦିନରେ ଭାବୁଛନ୍ତି କି କିଛି ଅନ୍ୟାୟ କରାଯାଇଛି ଆପଣଙ୍କ ପ୍ରତି ଆଜିର ଦିନରେ?
ନାଇଁ, ସେମିତି କିଛି ଅନ୍ୟାୟ କଥା ନାହିଁ ଆଜ୍ଞା। ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରିମଣ୍ଡଳ ତାଙ୍କର ଦାୟିତ୍ୱ, ସେ ତାଙ୍କର ନିଜସ୍ୱ ବ୍ୟାପାର, ସେ କାହାକୁ କରିବେ। ମନ୍ତ୍ରୀ ନହେଲେ ଯେ କାମ ଅଟକି ଯିବ କିମ୍ବା ସବୁ କିଛି ବନ୍ଦ ହେଇଗଲା, ସେମିତି କିଛି ନୁହେଁ ଆଜ୍ଞା। ଏଇଟା ଗୋଟେ ପ୍ରୋସେସ, ପଲିଟିକାଲ ପ୍ରୋସେସ। ଏଇଟା ହୁଏତ ଆଜି ଆମେ ହେଇନୁ, ହୁଏତ ଆଗାମୀ ଦିନରେ ହେଇପାରୁ, ଏଇଟା ଚାଲିଥିବ ଆଜ୍ଞା।
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆମ ସହିତ ସାମିଲ ହେଇଛନ୍ତି।
ଆଜ୍ଞା।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆଜି ସନ୍ଧ୍ୟାରେ ଯାଜପୁର ଜିଲ୍ଲାର ନେତାମାନେ ଏକାଠି ହୋଇଥିଲେ। ସେମାନଙ୍କ ଭିତରେ ମଧ୍ୟ ଏକା ପ୍ରକାରର କ୍ଷୋଭ ରହିଛି। ସେମାନେ ଚାହୁଁଛନ୍ତି ଯେ ତାଙ୍କ ଦଳକୁ ପ୍ରତିନିଧିତ୍ୱ ମିଳୁ, ତାଙ୍କ ଦଳର ନେତାଙ୍କ, ତାଙ୍କ ନେତାଙ୍କୁ ପ୍ରତିନିଧିତ୍ୱ ମିଳୁ, ଯାଜପୁର ଜିଲ୍ଲାକୁ ପ୍ରତିନିଧିତ୍ୱ ମିଳୁ ମନ୍ତ୍ରିମଣ୍ଡଳରେ।
ମନୋରଞ୍ଜନ ବାବୁ, ମୁଁ ଗୋଟିଏ କଥାଟି ସ୍ପଷ୍ଟ କରିବାକୁ ଚାହେଁ ଯେ ବିଜୁ ଜନତା ଦଳ ଭିତରେ କୌଣସି ପ୍ରକାରର ଅସନ୍ତୋଷ ବା କିଏ ଗୋଟେ କିଏ କୋଉ ବୟାନ ଆପଣ ଦେଖୁଛନ୍ତି, ବିଧାୟକମାନେ କ'ଣ କହିଛନ୍ତି, କୋଉ ପରିପ୍ରେକ୍ଷୀରେ, କୋଉ ସ୍ଥାନ କାଳ ପତ୍ରରେ ତାଙ୍କର ମତାମତ ସେମାନେ କ'ଣ ରଖିଥାଇ ପାରନ୍ତି ବା ତାଙ୍କ କର୍ମୀମାନଙ୍କର ଗୋଟେ କେତେ ଜଣ କର୍ମୀମାନଙ୍କର ମତାମତ ରଖିପାରନ୍ତି। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ କେତେ ଜଣ ମନ୍ତ୍ରୀ ସେମାନେ ତାଙ୍କ ତରଫରୁ ସ୍ୱଇଚ୍ଛାରେ ସେମାନେ ଚାହିଁଲେ ସଂଗଠନ ପାଇଁକି କାମ କରିବା ପାଇଁକି, ଏବଂ ଗୋଟିଏ ଶାସକ ଦଳ ପାଇଁ ତାର ସଂଗଠନ ଏବଂ ଶାସନ ଇଏ ହେଉଛି ଗୋଟିଏ ମୁଦ୍ରାର ଦିଟା ପାର୍ଶ୍ୱ ଭଳିଆ। ଏବଂ ଆମେ ଯେତେବେଳେ 2014 ମସିହାରେ ଜିତିକି ଆସିଥିଲୁ,
ନା ନା ନା, ଆପଣ ସିଧା ପ୍ରଶ୍ନର ଉତ୍ତର ରଖନ୍ତୁ।
ଶୁଣନ୍ତୁ,
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଅସନ୍ତୋଷ ରହିଛି କି ନାହିଁ?
କୌଣସି ଅସନ୍ତୋଷ ନାହିଁ,
ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ସୁନ୍ଦରଗଡ଼ ଠାରୁ ଆରମ୍ଭ କରି ଯାଜପୁର ପର୍ଯ୍ୟନ୍ତ ନେତାମାନେ ତାଙ୍କର କ୍ଷୋଭ ଆପଣଙ୍କ ସମ୍ମୁଖରେ ରଖୁଛନ୍ତି, ମିଡିଆ ସମ୍ମୁଖରେ ରଖୁଛନ୍ତି ଏବଂ ଆପଣ ପ୍ୟାଚ୍ ପକେଇବା ପାଇଁ ବହୁତ କଥା କହିଦେଇ ପାରନ୍ତି।
କୌଣସି ଅସନ୍ତୋଷ ନାହିଁ। ଶୁଣନ୍ତୁ ମନୋରଞ୍ଜନ ଭାଇ, ଆପଣ ଜାଣିଛନ୍ତି ଯେ ଗୋଟିଏ ନିୟମ ରହିଛି କେତେ ଜଣ ମନ୍ତ୍ରୀ ରହିପାରିବେ ଏବଂ ସେଇ ନିୟମର ପରିଧି ଭିତରେ ରହିକରି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ। ସବୁ ଜାଗାରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେ କୋଉମାନଙ୍କୁ 117 ଜଣ ବିଧାୟକ ଅଛନ୍ତି ସେମାନଙ୍କ ଭିତରୁ କୋଉମାନେ ମନ୍ତ୍ରୀ ହେବେ ଏବଂ ଯୋଉମାନେ ମନ୍ତ୍ରୀ ହେବେ ବା ତାଙ୍କ ଟିମ୍ରେ ଯୋଉମାନେ ରହିବେ, ବିଭାଗର ଦାୟିତ୍ୱ ନେବେ, ସେମାନେ କେବଳ ଗୋଟିଏ ଜିଲ୍ଲା ବା ଗୋଟିଏ ବ୍ଲକ ବା ଗୋଟିଏ ନିର୍ବାଚନ ମଣ୍ଡଳୀ ପାଇଁ କାମ କରନ୍ତିନି। ଯିଏ ମନ୍ତ୍ରୀ ହବ ସିଏ ମନ୍ତ୍ରୀ ହବ 4 କୋଟି 25 ଲକ୍ଷ ଓଡ଼ିଆ ଲୋକଙ୍କ ପାଇଁ, 30ଟି ଜିଲ୍ଲା ପାଇଁ, 315 ବ୍ଲକ ପାଇଁ। ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ସମସ୍ତ ଯୋଉମାନେ
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ପଶ୍ଚିମ ଓଡ଼ିଶାକୁ ଆପଣ ଅବହେଳା କରିଛନ୍ତି କି ନାହିଁ?
ଦେଖନ୍ତୁ ପଶ୍ଚିମ ଓଡ଼ିଶାରେ ମୁଁ ଆପଣମାନଙ୍କୁ କହିବି, ମୁଁ ନିର୍ଦ୍ଦିଷ୍ଟ ଭାବରେ ଦେଖନ୍ତୁ ସମ୍ବଲପୁର ଜିଲ୍ଲା କଥା, ଯେ ମାନ୍ୟବର
ଏବଂ ପଶ୍ଚିମ ଓଡ଼ିଶାରେ ଗୋଟିଏ ଧାରଣା ତିଆରି ହେଉଛି କି ନାହିଁ, ଉପକୂଳ ଅଞ୍ଚଳର ନେତାମାନେ ମାରିନେଲେ ବୋଲି, ମନ୍ତ୍ରୀ ପଦ ସବୁ ଉପକୂଳ ଅଞ୍ଚଳର ବୋଲି ଗୋଟିଏ ଧାରଣା ତିଆରି ହେଲା କି ନାହିଁ?
କୌଣସି ପଶ୍ଚିମ ଓଡ଼ିଶାରେ ଶୁଣନ୍ତୁ, ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ ହେଉଛନ୍ତି ପଶ୍ଚିମ ଓଡ଼ିଶାର, ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ପଶ୍ଚିମ ଓଡ଼ିଶାର, ସୁଶାନ୍ତ ସିଂ ହେଉଛନ୍ତି ପଶ୍ଚିମ ଓଡ଼ିଶାର, ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ମହୋଦୟ ହେଉଛନ୍ତି ପଶ୍ଚିମ ଓଡ଼ିଶାର, ଏବଂ ତା ଛଡ଼ା କିଶୋର ମହାନ୍ତିଙ୍କ ଭଳି ନେତା ଯିଏ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ରହିଛନ୍ତି, ସେ ହେଉଛନ୍ତି ପଶ୍ଚିମ ଓଡ଼ିଶାର। ରାଜ୍ୟସଭାରେ ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶାରେ କୋଉମାନେ ଅଛନ୍ତି।
ତ ଆପଣ ଭାବୁଛନ୍ତି ଆପଣ ଠିକ କରିଛନ୍ତି? ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ କହୁଛନ୍ତି ଯେ ପଶ୍ଚିମ ଓଡ଼ିଶା ପ୍ରତି ଆପଣ ନ୍ୟାୟ କରିଛନ୍ତି?
ଆଜ୍ଞା, ପଶ୍ଚିମ ଓଡ଼ିଶା ସବୁବେଳେ ବିଜୁ ଜନତା ଦଳ ପାଇଁ ଏକ ନମ୍ବର ହେଇକି ରହିଛି।
ନା ନା ନା, ଆପଣ ବର୍ତ୍ତମାନ କହିବେ କି ଆପଣ ନ୍ୟାୟ କରିଛନ୍ତି ବୋଲି, ଯାହା କରିଛନ୍ତି ଠିକ କରିଛନ୍ତି?
ଶୁଣନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ପଶ୍ଚିମ
ଯୋଉ ଯୋଉ ନେତାମାନଙ୍କ ନାଁ କହିଲେ ସେଇ ନେତାମାନେ ପଶ୍ଚିମ ଓଡ଼ିଶାକୁ ଠିକ ଭାବରେ ପ୍ରତିନିଧିତ୍ୱ କରୁଛନ୍ତି, ଯୋଉ ନିଷ୍ପତ୍ତି ନିଆଯାଇଛି ତାହା ଠିକ ନିଷ୍ପତ୍ତି ଏବଂ ଏ ନିଷ୍ପତ୍ତି ଫଳରେ କୌଣସି ଅନ୍ୟାୟ କରାଯାଇନି ପଶ୍ଚିମ ଓଡ଼ିଶା ପାଇଁ।
ହଁ କୌଣସି ଶୁଣନ୍ତୁ, ମୁଁ
ଆପଣ ସିଧାସଳଖ ଏଇଭଳି ଏକ ଷ୍ଟେଟମେଣ୍ଟ ରଖନ୍ତୁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ନିଶ୍ଚିତ ଭାବରେ ମୁଁ କହିବି ପଶ୍ଚିମ ଓଡ଼ିଶା ପ୍ରତି କୌଣସି ପ୍ରକାର ଅନ୍ୟାୟ କରାଯାଇନି। ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ମୁଁ ତ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ,
ଅନ୍ୟାୟ କରାଯାଇ ନାହିଁ। ଶ୍ରୀଯୁକ୍ତ ଲଲାଟ ପରିଡ଼ା, ଆପଣ ଏକମତ କି?
ଶ୍ରମ ବିଭାଗ ଭଳି ଗୋଟେ ଦାୟିତ୍ୱ ଦିଆଯାଇଛି ପଶ୍ଚିମ ଓଡ଼ିଶାକୁ।
ଶ୍ରୀଯୁକ୍ତ ଲଲାଟ ପରିଡ଼ା,
ପଶ୍ଚିମ ଓଡ଼ିଶାର ବିଜେଡି ନେତାମାନେ ଏକତ୍ରିତ ହେଇକି ଆଜି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଯେ ଯୋଉଠି ଦାଦନ ଶ୍ରମିକର କଥା ଉଠୁଛି ସେଠି ଶ୍ରମ ମନ୍ତ୍ରୀ ଦିଆଯାଇଛି।
ଓକେ, ଆପଣ ଶ୍ରୀଯୁକ୍ତ ଲଲାଟ ପରିଡ଼ା, ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଧନ୍ୟବାଦ ଦଉଛନ୍ତି କି ଆପଣଙ୍କ ଜିଲ୍ଲାରୁ କୌଣସି ନେତା ମନ୍ତ୍ରିମଣ୍ଡଳରେ ନଥିବାରୁ?
ନାଇଁ, ଧନ୍ୟବାଦ ଦେଇଛନ୍ତି ଶ୍ରମ ବିଭାଗ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ବରଗଡ଼ ଭଳି ଯୋଉଠି ଦାଦନ ଶ୍ରମିକର କଥା ଉଠେ ସେଇଠି ଶ୍ରମ ବିଭାଗ ଭଳି ଦାୟିତ୍ୱ ଦିଆଯାଇଛି।
ଏବଂ ଆପଣ
ଯୋଉ ପଶ୍ଚିମାଞ୍ଚଳରେ ବୟନ ଶିଳ୍ପର କଥା ଉଠେ ସେଇଠି ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି ଦକ୍ଷ ମନ୍ତ୍ରୀମାନ ସେଇଠି ରହିଛନ୍ତି। ମୁଁ ଉପମୁଖ୍ୟ ସଚେତକ ସମ୍ବଲପୁରରେ ଅଛନ୍ତି, ବିଜୁ ଯୁବ ଜନତା ଦଳର ୱାର୍କିଂ ପ୍ରେସିଡେଣ୍ଟ ଭାବରେ ବଛାଯାଇଛି ସମ୍ବଲପୁରର ଜଣେ ଯୁବ ନେତାଙ୍କୁ।
ହଁ, ଓକେ, ଶ୍ରୀଯୁକ୍ତ ଲଲାଟ ପରିଡ଼ା, ଶ୍ରୀଯୁକ୍ତ ଲଲାଟ ପରିଡ଼ା ପାର୍ଟି, ଓକେ, ଶ୍ରୀଯୁକ୍ତ ଲଲାଟ ପରିଡ଼ା, ଆପଣ ଭାବୁଛନ୍ତି କି ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ ଯୋଉ ମତାମତ ରଖୁଛନ୍ତି ଯେ କୌଣସି ଅନ୍ୟାୟ କରାଯାଇ ନାହିଁ, ଆପଣ ସେ ମତାମତରେ ଏକମତ କି?
ଆଜ୍ଞା, ମୁଁ ସେ ମତାମତରେ ଏକମତ ବିଲକୁଲ ନୁହେଁ।
କିନ୍ତୁ ଯେହେତୁ ନବୀନ ବାବୁ ଆମର ନେତା ଏବଂ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାଙ୍କ ନିଷ୍ପତ୍ତିକୁ ବିରୋଧ କରିବାର ଆମର ସାହସ ନାହିଁ, କ୍ଷମତା ନାହିଁ ଏବଂ ଆମେ ବିରୋଧ କରିବାକୁ ଚାହୁଁନୁ। କିନ୍ତୁ ସୁନ୍ଦରଗଡ଼ରେ ମନ୍ତ୍ରିତ୍ୱ ନ ମିଳିବା ଲାଗି ଆମେ ସମସ୍ତେ ମର୍ମାହତ ଏବଂ ଆମେ ସମସ୍ତେ ଦୁଃଖୀ, ଏଇଟା ମୁଁ କହିବି।
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ସାହସ ନାହିଁ ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ, କିନ୍ତୁ ଆମେ ଦୁଃଖୀ।
ନାଇଁ, ଲଲାଟ ବାବୁ ଯୋଉ କଥା କହୁଛନ୍ତି ତାଙ୍କର ବ୍ୟକ୍ତିଗତ ମତ ହେଇପାରେ।
ତ ଆପଣ ଏବେ କିଛି ସମୟ ପୂର୍ବରୁ କହୁଥିଲେ ଆମେ ସବୁ ଠିକ କରିଛୁ।
ଶୁଣନ୍ତୁ
ଆପଣ ଯଦି ତୃଣମୂଳ ନେତାଙ୍କର କଥାକୁ ଶୁଣୁନାହାନ୍ତି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଭୁବନେଶ୍ୱରର ନେତାମାନେ କହୁଛନ୍ତି ସୁନ୍ଦରଗଡ଼ ପାଇଁ ଠିକ ହେଇଛି, ପଶ୍ଚିମ ଓଡ଼ିଶା ପାଇଁ ଠିକ ହେଇଛି, ଆମେ ଯାହା କରିଛୁ ଠିକ କରିଛୁ, କିନ୍ତୁ ତଳେ ଯେଉଁମାନେ ଅଛନ୍ତି ଶ୍ରୀଯୁକ୍ତ ଲଲାଟ ପରିଡ଼ାଙ୍କ ଭଳି ତାଙ୍କ କଥାର କୌଣସି ମୂଲ୍ୟ ନାହିଁ ଆପଣଙ୍କ ପାଖରେ।
ଶୁଣନ୍ତୁ ଆପଣ, ମୁଁ ଗୋଟିଏ ଏଠି କଥା କହି ରଖେ ଯେ ସୁନ୍ଦରଗଡ଼ ଜିଲ୍ଲାର ଯୋଉ ମାନ୍ୟବର ବିଧାୟକ ଅଛନ୍ତି, ଯେମିତି ମଙ୍ଗଳା କିଷାନ ଅଛନ୍ତି, ସୁବ୍ରତ ତରାଇ ଅଛନ୍ତି, ସେଭଳି ଯୋଉମାନେ ଅନୁଭବୀ ନେତା ଅଛନ୍ତି, ପୂର୍ବରୁ ମଧ୍ୟ ମନ୍ତ୍ରୀ ରହିଛନ୍ତି, ପୂର୍ବରୁ ସାଂସଦ ରହିଛନ୍ତି, ଦିଲ୍ଲୀପ ତିର୍କୀଙ୍କ ଭଳି ସାଂସଦ ଅଛନ୍ତି।
ନ ଏବେ କଣ ହେଇଛି କୁହନ୍ତୁ।
ନାଇଁ, ଏବେ ଶୁଣନ୍ତୁ, କାହା ଭିତରେ
ଏବଂ ଆପଣ ଲଲାଟ ପରିଡ଼ାଙ୍କ ସ୍ୱରକୁ ଚାପି ଦେବା ପାଇଁ ଚାହୁଁଛନ୍ତି କି?
ନାଇଁ, ଲଲାଟ ପରିଡ଼ାଙ୍କର ବ୍ୟକ୍ତିଗତ ମତ କଣ ଥାଇପାରେ, କିନ୍ତୁ ସେ ଏଇଠି ସ୍ୱୀକାର କଲେ ଯେ ଜିଲ୍ଲାର ସଭାପତି ମଙ୍ଗଳା କିଷାନ।
ସେ ଏଇଆ କହିଲେ ଯେ ଆମର ସାହସ ନାହିଁ ମୁଖ୍ୟମନ୍ତ୍ରୀଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ, କିନ୍ତୁ ଆମେ ମନ କଷ୍ଟରେ ଅଛୁ।
ନାଇଁ, ଏଇଟା ଗୋଟେ ଗଣତାନ୍ତ୍ରିକ ଦଳ।
ତ ଏ ତୃଣମୂଳ ସ୍ତରର ମତକୁ ଆପଣ ଚାପି ଦେବା ପାଇଁ ଚାହୁଁଛନ୍ତି ଏବଂ ଆପଣ ଭାବୁଛନ୍ତି ଭୁବନେଶ୍ୱର ରହି ଗାଁରେ ରହୁଥିବା ଲୋକମାନେ ଯାହା କରିବେ କରନ୍ତୁ, ଆମେ ହେଉଛୁ ଶକ୍ତିଶାଳୀ, ଆମ ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କରିପାରିବେ ନାହିଁ, ବିଜୁ ଜନତା ଦଳରେ ବିଦ୍ରୋହ କରିବାର ସ୍କୋପ ନାହିଁ ଏବଂ ଆମେ ଯାହା କଲେ ବି ତମେ ମାନି ନେବା ପାଇଁ ବାଧ୍ୟ।
ନାଇଁ ଆଜ୍ଞା, ସୁନ୍ଦରଗଡ଼ ନା ଆଜ୍ଞା, ସୁନ୍ଦରଗଡ଼ ଜିଲ୍ଲା ସବୁବେଳେ ନବୀନ ପଟ୍ଟନାୟକଙ୍କ ହୃଦୟରେ ଅଛି। ନାଇଁ ଆଜ୍ଞା, ନାଇଁ, ଏଇଟା ତାଙ୍କର ବ୍ୟକ୍ତିଗତ କଣ ମତାମତ ହେଇପାରେ। ସୁନ୍ଦର ସେ ଏଠି ମଧ୍ୟ କହିଲେ ଯେ ମଙ୍ଗଳା କିଷାନ
ବ୍ୟକ୍ତିଗତ ନୁହେଁ, ଆପଣଙ୍କ ଦଳର ଜଣେ କର୍ମୀ ଯିଏ ସ୍ଥାନୀୟ ତୃଣମୂଳ ସ୍ତରର ନେତୃତ୍ୱ ନେଉଛନ୍ତି, ଏବଂ ମୁଁ ଜାଣିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏମାନଙ୍କ ସ୍ୱରର କିଛି ମୂଲ୍ୟ ଅଛି କି ନାହିଁ?
ନାଇଁ, ଦେଖନ୍ତୁ, ଆପଣ ବି ଜାଣିଛନ୍ତି
ଆଟଲିଷ୍ଟ ଆପଣ ଟିକେ ଉଦାର ମନା ହୁଅନ୍ତୁ ଏବଂ ତାଙ୍କ କଥା ଶୁଣନ୍ତୁ ଏବଂ କୁହନ୍ତୁ ଯେ ଭବିଷ୍ୟତରେ ରିପ୍ରେଜେଣ୍ଟେସନ ହବ ବୋଲି ଏବଂ ଆଶ୍ୱାସନା ଦିଅନ୍ତୁ।
ମନୋରଞ୍ଜନ ବାବୁ ନିଶ୍ଚିତ ଶୁଣନ୍ତୁ, ନିଶ୍ଚିତ ଶୁଣନ୍ତୁ, ସୁନ୍ଦରଗଡ଼ ଶୁଣନ୍ତୁ ମନୋରଞ୍ଜନ ବାବୁ,
ଆଉ ଆପଣ ଯେଉଁଭଳି ଷ୍ଟେଟମେଣ୍ଟ ଦଉଛନ୍ତି, ତୃଣମୂଳ ସ୍ତରର ନେତାଙ୍କର ମନୋଭାବକୁ ଯଦି ଭାଙ୍ଗିଦେବେ ଏବଂ ଆପଣ କହିବେ ଯେ 117 ବିଧାୟକ ଅଛନ୍ତି ସୁନ୍ଦରଗଡ଼ରେ, ସମ୍ବଲପୁରରେ, କିଏ ରହିଲେ ନ ରହିଲେ ଆମେ ସେଥିରେ କିଛି ଯାଏସ ନାହିଁ।
ନାଇଁ ମନୋରଞ୍ଜନ ବାବୁ, ଆପଣ ଜାଣିଛନ୍ତି ଦିଲ୍ଲୀପ ତିର୍କୀଙ୍କ ଭଳି ନେତାଙ୍କୁ ସୁନ୍ଦରଗଡ଼ ଜିଲ୍ଲାରୁ ରାଜ୍ୟସଭାକୁ ପଠାଯାଇଛି। ରାଜ୍ୟସଭାରେ ସେ ଯୋଉଭଳି ଭାବରେ ନେତା ଆମର ସିଏ, ଏବଂ ସେଇଠି ମଙ୍ଗଳା କିଷାନଙ୍କ ଭଳି ବ୍ୟକ୍ତି ଯୋଉମାନେ ଆଜି ବିଜୁ ଜନତା ଦଳର ବରିଷ୍ଠ ନେତା, ସେଇଠୁ ଶାରଦା ନାୟକଙ୍କ ଭଳି ବ୍ୟକ୍ତି ମନ୍ତ୍ରୀ ହେଇଛନ୍ତି, ସେଇଠି ସୁବ୍ରତ ରାୟଙ୍କ ଭଳି ମନ୍ତ୍ରୀ ହେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ନାଇଁ, ଶୁଣନ୍ତୁ ଆଜ୍ଞା, ଗୋଟେ ନିୟମ ରହିଛି, ଏତିକି ସଂଖ୍ୟାରେ ମନ୍ତ୍ରୀ ହେଇପାରିବେ।
ମନ୍ତ୍ରୀ ଥିଲେ, ଏବେ ନାହାନ୍ତି। ହଁ
ତେଣୁ କଥା ହଉଛି ଯେ ଆମେ ସେ ନିୟମର ପରିଧି ଭିତରେ ରହିବା।
ହଁ, ନା ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ କଣ ପାଳି କରି ମନ୍ତ୍ରୀ କରୁଛନ୍ତି? ଆରଥର ଥିଲେ ଆଉ ଏଥର ରହିବା ଉଚିତ ନୁହଁ ବୋଲି ଭାବୁଛନ୍ତି?
ନାଇଁ, ସେଇଟା ନୁହେଁ। ଶୁଣନ୍ତୁ ଆଜ୍ଞା, ସେଇଟା ନୁହେଁ। ଆପଣ ମଧ୍ୟ ମନୋରଞ୍ଜନ ବାବୁ ଜାଣିଛନ୍ତି ଯେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। ଏବଂ ମନ୍ତ୍ରୀମାନେ it is team Naveen Patnaik, ଏବଂ ଯିଏ ବି ମନ୍ତ୍ରୀ ହୁଅନ୍ତୁ, ଜଣେ ଯୋଉ ଜିଲ୍ଲାରୁ ମନ୍ତ୍ରୀ ହୁଅନ୍ତୁ, ସେ ଯୋଉ ଜିଲ୍ଲାରୁ ମନ୍ତ୍ରୀ ହେଲେ ମଧ୍ୟ ଓଡ଼ିଶା ତାଙ୍କର, ଓଡ଼ିଶାର ସେବା କରିବେ।
ଶ୍ରୀଯୁକ୍ତ ପ୍ରମୋଦ ରଥ,
ସୁନ୍ଦରଗଡ଼ ଜିଲ୍ଲାର ବିକାଶ ପାଇଁ ନବୀନ ପଟ୍ଟନାୟକ ପ୍ରତିଶ୍ରୁତିବଦ୍ଧ। ସୁନ୍ଦରଗଡ଼ ଜିଲ୍ଲା ପାଇଁ କି ଆମେ ସେଠି ଜିଲ୍ଲା ପରିଷଦ ମଧ୍ୟ ଗଠନ କରିଛୁ। ସୁନ୍ଦରଗଡ଼ ହଉ, ସମ୍ବଲପୁର ହଉ, ଏ ସବୁଠି, ସମ୍ବଲପୁର ଜିଲ୍ଲାରେ ତ ରୋହିତ ପୂଜାରୀ ମହୋଦୟ ଅଛନ୍ତି, ସିଏ ମଧ୍ୟ ଜଣେ ରାଷ୍ଟ୍ରମନ୍ତ୍ରୀ ପାଇବାର। ସେ ତେଣୁ
ଓକେ, ଶ୍ରୀଯୁକ୍ତ ପ୍ରମୋଦ ରଥ, ଆପଣ ଏଥିରେ ଖୁସି କି ଆପଣଙ୍କ ରୋହିତ ପୂଜାରୀ ଅଛନ୍ତି, ତେଣୁ ଆଉ ଅଧିକ ମନ୍ତ୍ରୀ ହେବା ଆବଶ୍ୟକତା ନାହିଁ?
ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ, ନିଶ୍ଚିତ ଭାବେ ଆମର ରୋହିତ ଭାଇ ଅଛନ୍ତି ଡେପୁଟି ଚିଫ ହ୍ୱିପ୍, ଆମର ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମ ଅଛନ୍ତି, ସୁଶାନ୍ତ ସିଂ ମହୋଦୟ ଅଛନ୍ତି, କିଶୋର ମହାନ୍ତି ଅଛନ୍ତି। ଆଜ୍ଞା ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ ମନ୍ତ୍ରିମଣ୍ଡଳରେ କାହାକୁ ରଖିବେ, କୋଉ ଏରିଆରୁ ନେବେ, ଏଇଟା ସମୟ ସମୟ ଅନୁସାରେ ପରିବର୍ତ୍ତିତ, ଏଇଟା ଗୋଟେ ପଲିଟିକାଲ ପ୍ରୋସେସ। ଏଇଟାକୁ ନେଇକରି ଏତେ ତର୍ଜମା ହେବା ଉଚିତ ନୁହେଁ ମୋ ହିସାବରେ। ଆଉ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ,
ଆପଣଙ୍କ ନେତାମାନେ କାହିଁକି ବିକ୍ଷୋଭ କରୁଥିଲେ ଆଜି ଶ୍ରୀଯୁକ୍ତ ପ୍ରମୋଦ ରଥ?
ଆମେ କେହି ବିକ୍ଷୋଭ କରିନୁ ଆଜ୍ଞା, କିଛି କର୍ମୀ କିଛି, ଶୁଣନ୍ତୁ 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 ମନୋରଞ୍ଜନ ବାବୁ, ମନୋରଞ୍ଜନ ଆଜ୍ଞା, କିଛି ସାଧାରଣ ଜନତା, କିଛି ଆମର କର୍ମୀ ତାଙ୍କର ଭାବାବେଗକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ତାଙ୍କର ଗୋଟେ ଦାବି ରଖିଥିଲେ।
ଆଉ ଯୋଉମାନଙ୍କର ବିକ୍ଷୋଭର ଚିତ୍ର ଆମେ ଦେଖୁଛୁ, ସେମାନେ କାହିଁକି ବିକ୍ଷୋଭ କରିଥିଲେ ରାସ୍ତା ଉପରେ? ମୁଁ ସେଇ ଭାବାବେଗ ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ପ୍ରମୋଦ ରଥ, ଶ୍ରୀଯୁକ୍ତ ପ୍ରମୋଦ ରଥ, ଶ୍ରୀଯୁକ୍ତ ପ୍ରମୋଦ ରଥ, ଆପଣଙ୍କ କର୍ମୀଙ୍କର ଭାବାବେଗର କିଛି ମୂଲ୍ୟ ଅଛି କି ନାହିଁ?
ଏଇଟା ସ୍ୱାଭାବିକ କଥା ଆଜ୍ଞା, ଗୋଟେ କର୍ମୀ ତାର କଥା କହିବ ଗୋଟେ। ଆଜ୍ଞା ଶୁଣନ୍ତୁ, କର୍ମୀ ହିସାବରେ ଜଣେ ଭାବାବେଗ ରଖିଲା,
ଆପଣଙ୍କ କର୍ମୀମାନେ ବିକ୍ଷୋଭ କରିବେ ଆଉ ତାଙ୍କ ନେତା କହିବେ ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି ଠିକ କରିଛନ୍ତି।
ଏଇଟା ବିଦ୍ରୋହ ନୁହେଁ ଆଜ୍ଞା, ଏଇଟା ବିଦ୍ରୋହ ନୁହେଁ।
ଇଏ କି ପ୍ରକାର ନେତୃତ୍ୱ ଆଉ କି ପ୍ରକାର କର୍ମୀ ଆପଣମାନେ?
ନାଇଁ, ଏଇଟା ବିଦ୍ରୋହ ନୁହେଁ।
କର୍ମୀମାନେ ଯେତେବେଳେ ବିକ୍ଷୋଭ କରୁଛନ୍ତି, ନେତା କହୁଛନ୍ତି ଆମର କିଛି ଅସୁବିଧା ନାହିଁ।
କୋଉମାନେ ବି
ଏସବୁ ନିଜର ସ୍କିନ୍କୁ ବଞ୍ଚେଇବା ପାଇଁ, ନିଜେ ସୁବିଧାବାଦୀ ପୋଜିସନରେ ରହିବା ପାଇଁ ଶ୍ରୀଯୁକ୍ତ ପ୍ରମୋଦ ରଥ ଏଭଳି ବୟାନ ଦିଅନ୍ତୁ ନାହିଁ। ଆଟଲିଷ୍ଟ ସାଧାରଣ ସ୍ତରରେ ଭାବପ୍ରବଣତାକୁ, କର୍ମୀଙ୍କର ଭାବପ୍ରବଣତାକୁ ସମ୍ମାନ ଦିଅନ୍ତୁ।
ନାଇଁ, କିଛି ସୁବିଧାବାଦୀ ନାହିଁ ଆଜ୍ଞା।
ଆପଣ ହେଉଛନ୍ତି ତାଙ୍କ ନେତା।
ନା, ନିଶ୍ଚିତ ଭାବେ କର୍ମୀଙ୍କ ଭାବର ସମ୍ମାନ ଦିଆହଉଛି, କର୍ମୀଙ୍କ କଥା ଆମ ଉପରେ ବି ପହଞ୍ଚଉଛୁ। ବାକି ଯୋଉଟା ଗୋଟେ ନୀତି ନିୟମ ଭିତରେ ଚାଲୁଛି ସେଇ ହିସାବରେ ହବ।
ଆଜି ବିକ୍ଷୋଭ କୋଉମାନେ କରୁଥିଲେ? ସେମାନେ ମନକୁ ମନ କରୁଥିଲେ ନା ଆପଣଙ୍କ ଭଳି ନେତାମାନେ କରାଉଥିଲେ?
ବିଲକୁଲ କେହି କରେଇ ନାହାନ୍ତି। ଜଣେ କର୍ମୀ ତା ମନରେ ନିଶ୍ଚୟ କଷ୍ଟ ହେଇଥିବ କି ଆମ ନେତା ହେଇପାରିଲେନି, ତା ମାନେ ନୁହେଁ କି ସବୁ କିଛି ସମସ୍ତ ଆମେ ହେଇଯିବା।
କନକ ନ୍ୟୁଜର ସ୍କ୍ରିନ୍ ଉପରେ ଆପଣ ଦେଖୁଛନ୍ତି ଏ ଯୋଉ ଚିତ୍ର, ଏ ଚିତ୍ର ହେଉଛି ସମ୍ବଲପୁରର, ଯୋଉଠି ବିଜୁ ଜନତା ଦଳର କର୍ମୀମାନେ ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି ଯେ ତାଙ୍କ ଦଳର ନେତ୍ରୀଙ୍କୁ କାହିଁକି ମନ୍ତ୍ରୀ କରାଗଲା ନାହିଁ।
ଆଜ୍ଞା
ଏବଂ ଆଉ ଜଣେ ନେତା ଆମ ସହିତ ଟେଲିଫୋନ ଲାଇନରେ ଅଛନ୍ତି, ଯିଏ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଧୀନ ବ୍ୟାପାର, ସିଏ ଯାହା ନିଷ୍ପତ୍ତି ନେଇଛନ୍ତି ତାହା ଠିକ ଅଛି।
କଣ ନିଶ୍ଚିତ।
ଏବଂ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆମ ପାଖରେ ଅଛନ୍ତି, ଯିଏ କହୁଛନ୍ତି ଯେ ପଶ୍ଚିମ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ସବୁବେଳେ ଅଛୁ, କିନ୍ତୁ କାହିଁକି ମନ୍ତ୍ରୀ କଲୁ ନାହିଁ ପଶ୍ଚିମ ଓଡ଼ିଶାର ନାରୀ ନେତ୍ରୀଙ୍କୁ ବା ଅନ୍ୟମାନଙ୍କୁ, ସୁନ୍ଦରଗଡ଼ର ନେତାଙ୍କୁ, ସେ ସମ୍ପର୍କରେ ତେଜେଶ୍ୱର ବାବୁ ନୀରବ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏ ବିକ୍ଷୋଭର ଅର୍ଥ କ'ଣ?
ନାଇଁ, ଶୁଣନ୍ତୁ ମନୋରଞ୍ଜନ ଭାଇ, ବିଜୁ ଜନତା ଦଳ ହଉଛି ଗୋଟେ ବିରାଟ ବଡ ପରିବାର। ଏ ପରିବାର ପୁରା ସମ୍ପୂର୍ଣ୍ଣ ଭାବରେ ଏକାଠି ହେଇକି ଅଛି। ଏ ପରିବାରର ମୁଖିଆ ହଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏ ପରିବାରର ମାର୍ଗଦର୍ଶକ ହଉଛନ୍ତି ସ୍ୱର୍ଗତ ବିଜୁ ବାବୁ, ତାଙ୍କ ଆଦର୍ଶକୁ ନେଇକି ଚାଲିଛୁ। ଏ ପରିବାର ଭିତରେ ଏଇଟା ଆମ ପରିବାରର କଥା। ପରିବାର ଭିତରୁ ଗୋଟିଏ ସଦସ୍ୟ କାହାକୁ କେତେବେଳେ କୋଉ ଦାୟିତ୍ୱ ଦିଆଗଲା, କିଏ ସଂଗଠନର ଦାୟିତ୍ୱ ନେଲେ, କିଏ ରାଜ୍ୟସଭାକୁ ଗଲେ, କିଏ ଲୋକସଭାକୁ ଗଲେ, କିଏ ବିଧାୟକ ହେଇକି ରହିଲେ, କିଏ କୋଉ ନିଗମର ଅଧ୍ୟକ୍ଷ ହେଇକି ରହିଲେ, କିଏ ତୃଣମୂଳ ସ୍ତରରେ ରହିକି କାମ କଲେ। ତେଣୁ ନିଶ୍ଚିତ ଭାବରେ ଇଏ ଆମ ପରିବାର ଭିତର କଥା। ଅଲ୍ଟିମେଟଲି ଓଡ଼ିଶାର ଲୋକଙ୍କ ପାଖରେ ଆମେ ଉତ୍ତରଦାୟୀ।
ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏ କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ମୁଁ କେବଳ ଏତିକି କହିପାରେ ଯେ ମନ୍ତ୍ରୀ ହେବାର ସତରେ କିଛି ଯୋଗ୍ୟତା ନାହିଁ। ସମ୍ବିଧାନ ସେଭଳି କିଛି ନିୟମ ତିଆରି କରିନି ବା ଆମର ବ୍ୟବସ୍ଥା ସେଭଳି କିଛି ନିୟମ କରିନି ଯେ କୋଉମାନେ ମନ୍ତ୍ରୀ ହେବେ, ସାଧାରଣ କିଛି ଆବଶ୍ୟକୀୟ ଯୋଗ୍ୟତାକୁ ଛାଡ଼ିଦେଲେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲଲାଟ ପରିଡ଼ା, ଶ୍ରୀଯୁକ୍ତ ପ୍ରମୋଦ ରଥ ଏବଂ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ାଙ୍କୁ। ଦର୍ଶକ ବନ୍ଧୁ, କଂଗ୍ରେସ ନେତାଙ୍କ ଭିତରେ କନ୍ଦଳ, ପଞ୍ଚାୟତ ନିର୍ବାଚନ ପରେ ଦଳର ବିପର୍ଯ୍ୟୟ ଏବଂ ଏହାରି ଭିତରେ ପ୍ରସାଦ ହରିଚନ୍ଦନଙ୍କୁ ହଟାଇ ନୂଆ ନିର୍ବାଚିତ ପ୍ରତିନିଧି କରିବାର କଥା ଆଜି ଦିଲ୍ଲୀ ଦରବାରର ମୁଖ୍ୟ ଆଲୋଚନାର ବିଷୟ ଥିଲା। ରାହୁଲ ଗାନ୍ଧୀ ଜଣେ ପରେ ଜଣେ କଂଗ୍ରେସ ନେତାଙ୍କ ସହ ଆଲୋଚନା କରିଥିଲେ ଏବଂ ଜାଣିବା ପାଇଁ ଚାହିଁଥିଲେ ଓଡ଼ିଶାରେ କଂଗ୍ରେସର ସ୍ଥିତି କ'ଣ, କଂଗ୍ରେସ ବିପର୍ଯ୍ୟୟର କାରଣ କ'ଣ ଏବଂ ନେତୃତ୍ୱ ପରିବର୍ତ୍ତନ ହେଲେ ପ୍ରଦେଶ କଂଗ୍ରେସ କମିଟିର କେଉଁ ନେତାଙ୍କୁ ଏହି ଦାୟିତ୍ୱ ଦିଆଯିବ। ନେତାଙ୍କ ଭିତରୁ ଅନେକ ନିରଞ୍ଜନ ପଟ୍ଟନାୟକଙ୍କ ନାଁ ନେଇଥିଲେ, ପ୍ରଦେଶ କଂଗ୍ରେସ କମିଟିର ସଭାପତି କରିବା ପାଇଁ ଦାବି ଜଣାଇଥିଲେ, ମତାମତ ରଖିଥିଲେ। ଏପର୍ଯ୍ୟନ୍ତ ହାଇକମାଣ୍ଡ କହିନାହାନ୍ତି ପ୍ରକୃତରେ ଓଡ଼ିଶା ସମ୍ପର୍କରେ କି ପ୍ରକାର ନିଷ୍ପତ୍ତି ନିଆଯାଉଛି। ହାଇକମାଣ୍ଡଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯଦି ନୂଆ ନେତାଙ୍କୁ ଦାୟିତ୍ୱ ଦିଆଯାଏ ତାହେଲେ କ'ଣ ଗ୍ୟାରେଣ୍ଟି ଅଛି ଯେ 6 ମାସ ପରେ ଆଉ ଜଣେ ନେତା ଦିଲ୍ଲୀ ଯାଇ ନୂଆ ନେତା ନିର୍ବାଚନ କରିବା ପାଇଁ, ନୂଆ ନେତା ଆଣିବା ପାଇଁ ପୁଣି ଦାବି ନ କରିବେ ବୋଲି। এই ପ୍ରକାର ଦ୍ୱନ୍ଦ୍ୱ ଭିତରେ ହାଇକମାଣ୍ଡ ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତ ରାସ୍ତା କ'ଣ, ଯାହାଫଳରେ ନୂଆ ନେତୃତ୍ୱ ଦଳକୁ ଶକ୍ତିଶାଳୀ କରିପାରିବ। ବିଜେଡି ଓ ବିଜେପି ଏବେ ଉଭୟ ନଜର ରଖିଛନ୍ତି କଂଗ୍ରେସ ରାଜନୀତି ଉପରେ, କି ପ୍ରକାର ପରିବର୍ତ୍ତନ ଘଟୁଛି। କଂଗ୍ରେସର ଅଭ୍ୟୁତ୍ଥାନ ବା ପତନ ଏ ଦୁଇ ଦଳର ରାଜନୀତିକୁ ଗଭୀର ଭାବରେ ପ୍ରଭାବିତ କରିବ। କଂଗ୍ରେସ ଉପରେ ନଜର ରଖିଛନ୍ତି ବିଜେଡି ଆଉ ବିଜେପି। ଓଡ଼ିଶାର ରାଜନୀତି ବର୍ତ୍ତମାନ କଂଗ୍ରେସ ଉପରେ ରହିଛି। କ'ଣ ହେଉଛି କଂଗ୍ରେସ ନେତୃତ୍ୱକୁ ନେଇ, ବଦଳୁଛନ୍ତି କି ପ୍ରସାଦ ହରିଚନ୍ଦନ ଏବଂ କେଉଁ ନେତା ଆସୁଛନ୍ତି କଂଗ୍ରେସର ମଙ୍ଗ ଧରିବା ପାଇଁ, ଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ଅଛନ୍ତି ଆମ ସହିତ, କଂଗ୍ରେସ ମୁଖପାତ୍ର ଦିଲ୍ଲୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବି ଯେ କୋଉ ନେତାକୁ ହାଇକମାଣ୍ଡ ଚିନ୍ତା କରୁଛନ୍ତି ଓଡ଼ିଶା ଦାୟିତ୍ୱ ଦେବା ପାଇଁ। ମୋର ସିଧା ପ୍ରଶ୍ନ ଏବଂ ଗୋଟିଏ ସିଧା ଉତ୍ତର ଆପଣଙ୍କ ପାଖରୁ ଚାହିଁବି।
ଦେଖନ୍ତୁ, ଏଥିରେ ମନୋରଞ୍ଜନ ବାବୁ ମୁଁ କୌଣସି ସିଧା ଉତ୍ତର ରଖିପାରିବିନି। ଆପଣ ଜାଣିଛନ୍ତି କଂଗ୍ରେସ ଦଳର ସଭାପତି ବାଛିବା କି କଂଗ୍ରେସ ଦଳର ସଭାପତି ଦ୍ୱାରା ଆଜି କଂଗ୍ରେସରେ ସମସ୍ୟାଟି ହେଇଛି। ଆପଣମାନେ ମଧ୍ୟ ଗଣମାଧ୍ୟମରେ ଦୀର୍ଘ ଦିନ ଧରି ଅତ୍ୟନ୍ତ ଅନୁଭବୀ ଗଣମାଧ୍ୟମର ବନ୍ଧୁ, ଆପଣ ଜାଣିପାରୁଥିବେ ଯେ କେବଳ ସଭାପତି ବଦଳାଇଲେ କଂଗ୍ରେସର ଏ ସମସ୍ୟା ଦୂର ହବନି।
ତେଣୁ କଂଗ୍ରେସ
କିନ୍ତୁ ଆଜିର ଏ ବୈଠକ କେବଳ ସଭାପତି ବଦଳାଇବା ପାଇଁ ଥିଲା ନା ଅନ୍ୟ କିଛି ଉଦ୍ଦେଶ୍ୟ ଥିଲା?
ନା, କୌଣସି ମୁଁ ଭାବୁଛି ଯାହା ମୋର ବି ଆଲୋଚନା ରାହୁଲ ଗାନ୍ଧୀଙ୍କ ସହିତ ହୋଇଛି, ସଭାପତି ବଦଳାଇବା ଗୋଟେ ପ୍ରସଙ୍ଗ ନୁହଁ। କଂଗ୍ରେସ ଦଳ କିଭଳି ଭାବରେ ତାର ପୂର୍ବ ଗୌରବ ଫେରିବ ରାଜ୍ୟରେ, କିଭଳି ଭାବରେ କ୍ରିୟାଶୀଳ ହବ ଦଳ ଅଧିକ ଏବଂ ଲୋକାଭିମୁଖୀ ହବ ଦଳ, ତା ପାଇଁ ଗୋଟେ ଯୋଜନା ପ୍ରସ୍ତୁତି କରାଯିବା ଆବଶ୍ୟକ।
ତ ମୂଳ ପ୍ରଶ୍ନଟି ମୁଁ ପଚାରିବା ପାଇଁ ଚାହିଁବି ଯେ ପ୍ରସାଦ ହରିଚନ୍ଦନଙ୍କୁ ହଟେଇବା ପାଇଁ କଂଗ୍ରେସର ହାଇକମାଣ୍ଡ ନୀତିଗତ ନିଷ୍ପତ୍ତି ନେଇ ସାରିଲେଣି କି? କେବଳ ଡିକ୍ଲାରେସନ ବାକି ଅଛି, ଘୋଷଣା କରିବା ବାକି ଅଛି ନୂଆ ନେତା କିଏ ହେବେ?
ଏ ବିଷୟରେ ମୁଁ କୌଣସି ଉତ୍ତର ରଖିପାରିବିନି, କାରଣ ମୁଁ ଏ ବିଷୟରେ କିଛି ଜାଣିନି। ମୁଁ ଭାବୁଛି
ଆପଣ ଯାଇଥିଲେ ରାହୁଲ ଗାନ୍ଧୀଙ୍କ ପାଖକୁ, ରାହୁଲ ଗାନ୍ଧୀଙ୍କ ସହିତ କ'ଣ ଆଲୋଚନା କଲେ? ଏବଂ ମୂଳ ପ୍ରଶ୍ନ ଆପଣଙ୍କର ସବୁ ପ୍ରଶ୍ନ ଘୁରୁଛି ଯେ ପ୍ରଦେଶ କଂଗ୍ରେସ କମିଟିର ନେତୃତ୍ୱ କିଏ ନେବେ, ନିରଞ୍ଜନ ପଟ୍ଟନାୟକ ନେବେ ନା ଆଉ କିଏ ନୂଆ ନେତା ନେବେ?
ମୁଁ
କାରଣ ଏ ପ୍ରଶ୍ନଟି କଂଗ୍ରେସ ଦଳକୁ ବଡ଼ ଅସ୍ଥିର କରିଛି ଗତ କିଛି ଦିନ ହେବ ଏବଂ ଅନେକ ନେତା ଅଭିଯୋଗ କରୁଛନ୍ତି ଯେ ପ୍ରସାଦ ହରିଚନ୍ଦନ ଠିକ ଭାବରେ ନେତୃତ୍ୱ ନେଉନାହାନ୍ତି, ତାଙ୍କ ସ୍ଥାନରେ ନୂଆ ନେତା ଦରକାର। ଏବଂ ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ଆମେ ଦେଖୁଛୁ ହାଇକମାଣ୍ଡ ଏ ସମ୍ପର୍କରେ ଏକ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଆଉ ଜାଣିବା ପାଇଁ ଚାହୁଁଛୁ ଏ ନିଷ୍ପତ୍ତିଟି କ'ଣ?
ଏ ନିଷ୍ପତ୍ତି ବିଷୟରେ ମୁଁ ତ ମୋ ପାଖରେ କୌଣସି ପ୍ରକାର ଏଭଳି ଖବର ନାହିଁ ଯେ ଦଳ ହାଇକମାଣ୍ଡ କେବଳ ନେତୃତ୍ୱ ବଦଳାଇବା ପାଇଁ ଯାଉଛନ୍ତି ଏବଂ ଏକ୍ସରସାଇଜ କେବଳ ନେତୃତ୍ୱ ବଦଳାଇବା ପାଇଁ କରୁଛନ୍ତି। ମୁଁ ମଧ୍ୟ ଏଥିରେ ବିଲକୁଲ ଏକମତ ନୁହେଁ, କାରଣ ରାହୁଲ ଗାନ୍ଧୀ ଜଣେ ହାଇଲି ଡେମୋକ୍ରାଟ ଲିଡର ଏବଂ ବହୁତ କନସଲଟେଟିଭ ଲିଡର। ସେ ଅତୀତରେ ଯେକୌଣସି ନିଷ୍ପତ୍ତି ସେ ନେଇଛନ୍ତି, ଦେଶର କୌଣସି ରାଜନୈତିକ ବାତାବରଣକୁ ଦେଖି କୌଣସି ନିଷ୍ପତ୍ତି କେବେ ବି ନେଇଛନ୍ତି, ସେ ସମସ୍ତଙ୍କ ସାଙ୍ଗରେ ଆଲୋଚନା ଭିତ୍ତିକ ନିଷ୍ପତ୍ତି ନିଅନ୍ତି। ତେଣୁ ଯୋଉଭଳି ଭାବରେ କଂଗ୍ରେସ ଦଳ ଗୋଟେ ବଡ ଧକ୍କା, ସାମୟିକ ଧକ୍କା ଆମକୁ ପଞ୍ଚାୟତ ନିର୍ବାଚନରେ ମିଳିଛି, ଓଡ଼ିଶାର ଜନସାଧାରଣ ଆମକୁ ଗୋଟେ ଶିକ୍ଷା ଦେଲା ଭଳି ଦେଇଛନ୍ତି ଏବଂ ଯୋଉଭଳି ଭାବରେ ଆମ ଭିତରେ ଯୋଉ ସମନ୍ୱୟ ରକ୍ଷା ହେଇପାରୁନି, ଦଳ ଭିତରେ ଯୋଉ କୋଅର୍ଡିନେସନ ରହିବା କଥା।
ଓକେ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି କଂଗ୍ରେସ ରାଜନୀତି ସମ୍ପର୍କରେ ସବୁଠାରୁ ବଡ଼ ଖବର ଆମେ କେତେ ଦିନ ଭିତରେ ପାଇବୁ?
ନାଇଁ, ସବୁଠୁ ବଡ ଖବର ମାନେ ଦଳ ଭିତରେ ମୁଁ ଆପଣଙ୍କୁ କହିଲି ଦଳ କିଭଳି କ୍ରିୟାଶୀଳ ହେବ ଏବଂ ଦଳର ଗୋଟେ ନୂଆ ରୂପରେ କିଭଳି ତିଆରି ହେବ, ଦଳ କିଭଳି ଭାବରେ ଅଧିକା କଂଗ୍ରେସ କର୍ମୀ ମାନେ ଆକ୍ଚୁଆଲି ଆମର ଷ୍ଟ୍ରେନ୍ଥ, ଆମର ଦଳର ନେତା ଯେତିକି ଷ୍ଟ୍ରେନ୍ଥ ନୁହନ୍ତି, ଆମର କର୍ମୀ ହେଲେ ତାଠୁ ଅଧିକ ଷ୍ଟ୍ରେନ୍ଥ। ଦୀର୍ଘ 131 ବର୍ଷ କେବଳ ଦଳ ବଞ୍ଚି ରହିଛି ରାଜ୍ୟରେ ଏବଂ ଦେଶରେ କର୍ମୀଙ୍କ ପାଇଁ। ତେଣୁ ଏ କର୍ମୀଙ୍କର ଯୋଉଭଳି ଭାବରେ ମତାମତ ରହୁଛି, ଯୋଉଭଳି ଭାବରେ ଇଏ ରହୁଛି, ତାକୁ ସବୁ ପ୍ରକାର ଆଖି ଆଗରେ ରଖିକି ଗୋଟେ ବ୍ଲୁ ପ୍ରିଣ୍ଟ ନକ୍ସା ପ୍ରସ୍ତୁତ କରାଯାଉଛି, କିଭଳି ଭାବରେ ଜବରଦସ୍ତ ଲଢେଇ ହବ ରାଜ୍ୟରେ 17 ବର୍ଷର କୁଶାସନ ବିରୁଦ୍ଧରେ ଏବଂ କୋଉଭଳି ଭାବରେ ଗୋଟେ ଭ୍ରଷ୍ଟାଚାରୀ, ଗୋଟେ ଏକତରଫା ସରକାର।
ତ ସେ ସମ୍ପର୍କରେ ସବୁଠାରୁ ବଡ଼ ଖବର ଦିଲ୍ଲୀରୁ କେବେ ଆସିବା ପାଇଁ ଯାଉଛି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି?
ମୁଁ ଏ ବିଷୟରେ ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନଟିକୁ ପଚାରୁଛନ୍ତି ସେ ପ୍ରଶ୍ନର ଉତ୍ତର ଦବା ପାଇଁ ମୁଁ ରାଇଟ ଲୋକ ନୁହଁ କି ମୁଁ ସେ ବିଷୟରେ କିଛି ଜାଣିନି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।